କରୁଛୁ? କାନ୍ଦିଲା ଧରି ତାକୁ ବୁଝା। ଏ ରୋମାଣ୍ଟିକ ଗୀତ ନାଚୁଛନ୍ତି।
ନେଇକି ଫୁଟିଗଲାଣି।
ଆପଣମାନେ ଏବେ ଦେଖିପାରୁଥିବେ, ଆମେ ଯାଉଛେ ଆମ ମୁଣ୍ଡିଆ ବୁଲିବା ପାଇଁ। ଦେଖିପାରୁଥିବେ, ଆସ ମୁଣ୍ଡିଆ, ଆସ ଯିବା ବୁଲିବାକୁ, ଆସ ଆସ ଯାଅ।
ଦେଖୁଛନ୍ତି, ଫ୍ୟାମିଲି ମେମ୍ବର ସହିତ ସମସ୍ତେ ଯାଉଛନ୍ତି। ଗାଁର ଅଧା ଲୋକ ତ ଯାଇନାହାନ୍ତି, 10% ଲୋକ ଯାଉଛନ୍ତି ମନ୍ଦିର ବୁଲି। ଚାଲନ୍ତୁ ଦେଖିବା ମନ୍ଦିର। ସବୁ ଲୋକ ତ ଦେଖୁଛନ୍ତି, ଗାଁରୁ ଯାଉଛନ୍ତି ଆଉ ସବୁ ଲୋକ ଗଲେଣି ଭାରି। ସେପଟେ ହେଉଛି ଆମ ମାମୁଁ ଘର ପଟ, ଆମେ ଯେଉଁ ପଟେ ଦେଇକି ଯିବୁ, ସେ ଯେଉଁ ପଟେ ଦେଇକି ହେଲେ। ଆଉ ସେପଟଟା ହେଉଛି ଶିବ ମନ୍ଦିର, ଆମେ ଯେଉଁଠିକି ଆମେ ଯିବା। ତ ଚାଲନ୍ତୁ ଗାଇସ୍, ଦେଖିବା ବାଟ। ତ ଗାଇସ୍, ଏଇଟା ମୋ ଫାଷ୍ଟ ବ୍ଲଗ୍, ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ମୋ ଫାଷ୍ଟ ବ୍ଲଗ୍। ତ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ସାଙ୍ଗମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟି, ସେୟାର ଟିକେ କରିଦେବେ। ତ ବାଟରେ ଯାଉ ଯାଉ ଦେଖିଲୁ ଆମେ କେଉଁଟି ଚଢ଼େଇ, ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓଟି କରିଦେଲୁ।
ତତେ ଦେଖି ଆମେ ହେଲୁ ପାଗଳ।
ଏ ରୋମାଣ୍ଟିକ ଗୀତ ନାଚୁଛନ୍ତି।
ହଉଛୁ ଗେଲା, ଏ ମତେ ଗେଲା, କେତେ ହେଉଛୁ ଗେଲା।
ପୋଖରୀ ପୋଖରୀ ଦେଇ ଯାଉଛୁ। ତ ଦେଖିପାରୁଛନ୍ତି, ଆମେ ଶିବ ମନ୍ଦିରଟି ପହଞ୍ଚିଗଲୁ। ଇଏ ହେଉଛି ଆମର ପଡ଼ିଆ, ମେଳନ ପଡ଼ିଆ ଅଛନ୍ତି। ଶିବ ମନ୍ଦିର ଏବେ ଏଣ୍ଟ୍ରି ହେଇଗଲାଣି ସବୁ। ଏବେ ଶିବ ମନ୍ଦିର ବୁଲା ସରିଗଲା, ଏବେ ଆମେ ହନୁମାନଙ୍କ ମନ୍ଦିର ଯିବା। ତ ଆମେ ଚାଲିଲୁ ହନୁମାନ ମନ୍ଦିର। ଘରେ ପିଲା ଗଲେଣି ଭାରି, ଖାଲି ମାଇ ଝିଅ ମୁଁ ଅଛି ପଛରେ। ଆମେ ଯାଉଛୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଏଇ ଦେଖ, ଅଧା ଛିଡ଼ା ହେଇଛନ୍ତି, ଚଲ ଚରଣୀ ଗୁଡ଼ାକ ଭିଡ଼ିଓ କରିବା ଲାଗିଯାଇଛନ୍ତି। ଗୋଟେ ଛିଡ଼ା ହେଇ ଛାଇରେ ତ କ'ଣ ଖରା କାଟୁଛି। ଏଇଟା ଶୁଭ ନନାକୁ ଦେଖ, ମୁଣ୍ଡିଆ ମାରୁଛନ୍ତି ଠାକୁରଙ୍କୁ। ଆରେ ମୁଣ୍ଡିଆ ମାରିଲନି ରେ, ମୁଣ୍ଡିଆ ମାରିଲଟି ଶାନ୍ତରେ ଗଲଟି।
ସନାତନ ଧର୍ମ ଲୋକ ଆମେ।
କୋଉନା ମୁଣ୍ଡିଆ ମାରିଲଟେ ନନା। ଚାଲିଲେ ଏବେ ଶିବ ମନ୍ଦିର ବୁଲା ସରିଲା, ଏବେ ଯାଉଛୁ ଆମେ ହନୁମାନ ମନ୍ଦିର।
ଆସ।
ତ ଚାଲନ୍ତୁ ମନ୍ଦିର ବୁଲିଯିବା, ଶିବଙ୍କ ହନୁମାନଙ୍କ ମନ୍ଦିର। ଶିବ ମନ୍ଦିର ତ କମ୍ପ୍ଲିଟ୍ ହେଇଗଲା, ଦେଖି ସାରିଲେ ଜାଗା ପ୍ଲେସ୍। ତ ଏବେ ହନୁମାନ ମନ୍ଦିର ପ୍ଲେସ୍ ଜାଗା ଦେଖନ୍ତୁ, ଚାଲନ୍ତୁ। ମୋନାଲି, ଟାଟା କରିଦେ। ଜୟ ବଜରଙ୍ଗବଲି। ଆରେ ଖରା ପଳଉଛି ନା। ବାह।
ମୁଣ୍ଡିଆ ପାଖାପାଖି ପହଞ୍ଚି ଗଲୁଣି ଆମେ ମନ୍ଦିର ଆମର। ଦେଖା ଯାଉ, ଚାଲି ଚାଲି ଚାଲନ୍ତୁ ଆମର ମୁଣ୍ଡିଆ ଯିବା।
ବହୁତ ହାଲିଆ ହେଇଗଲୁଣି। ଜାଗା ପାଖ, କିନ୍ତୁ ଖରାରେ ଦେହ ଜଳି ଯାଉଛି, ଖରା ପ୍ରବଳ ହେଇଗଲାଣି। ଟିକେ ଆମେ ଏପଟେ ଯାଉଛେ। କଣ କିରେ, ଗୁଣ୍ଡା ହେଇକି ଯାଉଛି ମନ୍ଦିର? ହେଁ, କଣ?
ଆଚ୍ଛା।
ଗଣ୍ଡା ହେଇଗଲେ କିଛି ନାହିଁ। ଏ ଦେଖ, ଆମ ଛୋଟ ପିଲା ଗେମ୍ ଖେଳୁଛି ପାଣି ବାଜିରେ, ଟେକି ପାଇଲାନି ରେ। ଦେଖ, ଏମିତି କରେ।
ମାନେ ହନୁମାନ ମଜା ବଜରଙ୍ଗ ବାଲି।
बोलो प्यार से बोलो जय श्री राम।
ଆରେ ଶ୍ରୀରାମ ନା ବଜରଙ୍ଗବଲି?
ଜୟ ଶ୍ରୀରାମ।
ବ୍ୟାଗରେ ଦୌଡ଼ିଲା ବେଳକୁ ଗୋଡ଼ ପେନ୍ ହେଇଯାଉଛି।
ଗାଡ଼ି ନା ଏଟା କଣ ବେ?
ତ ଜରିପୁଡ଼ି ଜାମସେ ଯିବାର ଆଉ ଏଇଟା ତୋଟା ଆଡ଼େ ଯିବା ପାଇଁ ରାସ୍ତାଟି।
ଆଉ ବାମ୍ବୁ କାମଟି ଯିବ ମୁଣ୍ଡିଆ।
ଆଉ ଏଇପଟେ ଯେଉଁ ଅଛି, ଯେଉଁଟା ଆମେ ଆସିଲୁ ଜରିପୁଟ ପୁରା ମନ୍ଦିର।
ଜୟ ଶ୍ରୀରାମ।
ସାଙ୍ଗମାନେ, ଫାଷ୍ଟ ଭିଡ଼ିଓ ବନେଇଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ।
ଜୟ ଶ୍ରୀରାମ। ଆଉ ଏଥର ଯାଉଛୁ ଆମେ ହନୁମାନ ମୁଣ୍ଡିଆକୁ। ଏଥର ଗେଟ୍ ପାଖାପାଖି ହେଇଗଲୁଣୁ ଆମେ।
ଏଇଟା ହେଉଛି ହନୁମାନ ମନ୍ଦିର ବାଇକ୍ ଯିବା ରାସ୍ତାଟି। ଆରପଟ ରାସ୍ତା ବି ଆମେ ଦେଖେଇଦେବୁ, ପାହାଚ ଯେଉଁ ଗୋଟେ ଲୋକମାନେ ଗାଡ଼ି ରଖି ଚାଲିକି ଯାଉଛନ୍ତି ପାହାଚଟା। ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍, ମାନେ ଏଇଟା ନୂଆ ବନା ହେଇଛି, ସେପଟଟା ପୁରୁଣାଟା ଯେଉଁଠି ଚାଲିକି ଯାଉଛନ୍ତି। ତ ସେଇ ଭିଡ଼ିଓ ବି ଦେଖିବା, ଆଗକୁ ଚାଲନ୍ତୁ, ଚାଲ। ହନୁମାନ ମନ୍ଦିର ପାଖରେ ବି ପହଞ୍ଚିଗଲେଣି। ଏଇଟା ଉଠାଣିଟା, ଗାଡ଼ି ଯିବା ବାଟ। ଖାଲି ପାଦ ଧୋଇବା ପାଇଁ ଆମେ ଏଇପଟେ ଯାଉଛୁ। ଧୋଇକି ଠାକୁରଙ୍କ ଦର୍ଶନ କରିବୁ, ପ୍ଲେସ୍ଟା ବି ଦେଖିବୁ ଆପଣଙ୍କୁ। ହନୁମାନ ମନ୍ଦିର ପାଖରେ ବି ପହଞ୍ଚିଗଲେଣି, ଦେଖିପାରୁଥିବେ ହନୁମାନ ମନ୍ଦିର। ପିଲା ସବୁ ଖରାରେ ପୁରା ଜଳିଗଲେଣି। ଭିଡ଼ିଓ କରିବା ପାଇଁ କ'ଣ କହିବ, ଭିଡ଼ିଓ ବି ଠିକ୍ସେ କରିହେଉନି, ଖରାରେ ଦେଖାଯାଉନି, ଝାଳ ତ କୁହନି ଭାଇ, ମୁହଁର ଦେହରେ ଖାଲି ଝାଳ ବୋହି ଚାଲିଛି। ଦେଖନ୍ତୁ କେତେ ଜଲ୍ଦି ଗଲେଣି ହେରି ଭାଇ, ମୁଁ ଦୌଡ଼ୁଛି ହେଲା, ତମ ଭିଡ଼ିଓ ଦେଖନ୍ତୁ ଆଗକୁ। ଏ ଭାଇ ଦୌଡ଼ି ଦୌଡ଼ି ଆସିଲେଣି ତୁ ତ। ହଁ, ତୁ ତ କହୁଥିଲୁ। ଆରେ ତୁ ଏଡ଼ ବଡ଼ ହେଇକି ତୁ ପିଲାଟାକୁ କହୁଛୁ ଭିଡ଼ିଓ ପାଇଁ କି?
କଣ ଅସୁବିଧା ହଉଛି କି ଭିଡ଼ିଲେ?
ହେଁ?
ଆମ ଗୋଡ଼ କଣ ହେଇଯାଉଛି?
ଏ ସାଇଡ୍ ଯା।
ଆପଣ
କାର ଆସିଲେ ସାଇଡ୍ ହେଇଯାଅ ଗୋଟେ ସାଇଡ୍। ଦେଖିପାରୁଥିବେ ଗାଡ଼ି ଉଠିବା ଗାଡ଼ିଟା। ଏ ସାଇଡ୍ ଯାଅ।
ଜଗନ ୟୁଟ୍ୟୁବ କରୁଛି।
ଆରେ ଯିଏ ବି ଅଛ ସବସ୍କ୍ରାଇବ୍ କରିଦବ। କଣ ହେଲା ରେ? ଖରାରେ ଖରା ବାହାରିଗଲା, ସରି ଝାଳ ବାହାରିଗଲା। ଭାଇ, ଏ ଖରାରେ ଜୀବନ ଗଲାଣି।
ମୟୂର।
ଚଢୁଛି ଉପରକୁ ମୋ ଭଉଣୀ, ମୋ ଭାଇ, ଇଏ ମୋ ସାନ ଭାଇ। ଆରେ କୁଆଡ଼େ ଗଲୁ? ଇଏ ମୋ ସାନ ଭାଇ।
ହାଲିଆ ହେଇଗଲି, ଆଉ ମୁଁ ରହିପାରିବିନି।
ସେ ହାଲିଆ ହେଇଗଲାଣି। ଇଏ ବି ମୋ ସାନ ଭାଇ। ଆରେ ନା ନା, ହାଇ କରିଦେ।
ଆରେ ମତେ ଦେଖଉନ, ଆମକୁ ଟିକେ ଦେଖାଅ।
କହିଲି ବା ଜଣ ଭାଇ ଭଉଣୀ ଦେଖ। ଏ ଛୁଟିଆଲି ମୋହନ ନଉନୁ।
କହନି କଳା ହଉଛି।
ଏ ପ୍ରଭୁ, ଆରେ ଏ ମୋନାଲି ଏତେ ଜଲ୍ଦି ଚଢ଼ିଗଲା। ଦେଖ ଦେଖ, ତମଠୁ ଫାଷ୍ଟ ହଉଛି ମୋନାଲି। ନନା ତୁ ଜାଣିଲେ ରେ। ଆମେ ହନୁମାନ ମନ୍ଦିର ପହଞ୍ଚିଗଲୁ। ଗାଡ଼ି ସାଇଡ୍ ସବୁ ରହୁଛନ୍ତି। ଇଏ ହନୁମାନ ମନ୍ଦିର ଯେଉଁପଟେ ଆସୁଛନ୍ତି ଲଙ୍ଗ ରୁଟ୍ଟା। ଏପଟେ ଯେଉଁ ରାସ୍ତା ଅଛି, ଏପଟେ ଆମେ ଗୋଲ ବୁଲି ବୁଲି ଗଲୁ। ସେପଟେ ଯେଉଁ ପଏଣ୍ଟଟା ଅଛି, ସେଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା ଯେଉଁଟା ଆସୁଛୁ। ଦେଖିପାରୁଥିବେ ୱାଇଲ୍ଡ ମାନେ ପ୍ଲେସ୍ଟା କେମିତି ହରା ଭରା ପ୍ଲେସ୍, କେତେ ହରା ଭରା ପ୍ଲେସ୍ ଭାଇ, କେତେ ଉଞ୍ଚାରେ ମୁଣ୍ଡିଆ ହେଇଛି ଆପଣ ଜାଣିନାହାନ୍ତି। ଦେଖିବା ଭିଡ଼ିଓ ଆଗକୁ। ତବେ ଆମେ ପାଦ ଧୋଇବାକୁ ଯିବା, ପାଦ ଧୋଇ ଠାକୁରଙ୍କ ଦର୍ଶନ କରିବାକୁ ଯିବା। ଚପଲ ରଖିଦେଲେ ଚାଲ ପାଦ। ତମେ ସବୁ ଛାଡ଼ି ମତେ ଏକଲା ପଳେଇ ଯାଉଛ। ମାଏ ସମସ୍ତେ ଉପରକୁ ଗଲେଣି ହେରି, ଆସ ଜଲ୍ଦି। ଏଇଟା ଫାଷ୍ଟ ଏଣ୍ଟ୍ରି ଜାଗା। ଇଆଡ଼େ ସୁନ୍ଦର ସୁନ୍ଦର
ମାଛ।
ମାଛ, ଆଉ ପାଣିରେ ଅଛି ମାଛ। କଣ କହିବି? ଆଉ ଚାଲ। ବାह, what a beautiful place. ଦେଖିପାରୁଥିବେ ଠାକୁରଙ୍କର ଦର୍ଶନ କରିଦେବା। କରିକି ମୁଁ ଆପଣଙ୍କୁ କହୁଛି। ଦୀପ ଏବେ କିଣି ସାରିଲୁଣି। ତ ଏବେ ଠାକୁରଙ୍କ ଦର୍ଶନ କରିବା। ଦର୍ଶନ କରିକି ଦୀପ ଜଳିବା, ତାପରେ ଆପଣଙ୍କୁ ଦେଖିବା ପୁରା ଜାଗାଟା ମନ୍ଦିରର। ଚାଲନ୍ତୁ। ଏବେ ମାଇଁ କ'ଣ ମନ କହୁଛନ୍ତି, ଇଚ୍ଛା ପୂରଣ ବାନ୍ଧିବା ପାଇଁ ଯେଉଁ ବାନ୍ଧୁଛନ୍ତି, ମାଇଁ ବାନ୍ଧୁଛନ୍ତି ଏବେ। ଏଠି ଗଣେଶଙ୍କର ବି, ଗଣେଶ ଠାକୁରଙ୍କର ମୂର୍ତ୍ତି ଅଛି। ଏଠି ଯାହା ବି ଇଚ୍ଛା ମାଗିପାରିବା, କାନରେ ତାଙ୍କର କହିବାକୁ ପଡ଼ିବ, ଯେମିତି ଆମ ଝିଅ କରୁଛି। ତ ଫାଷ୍ଟ ଆମେ ଦେଖୁଛନ୍ତି, ଠାକୁରଙ୍କ ଆଗରେ ମୟୂର ବି ବସିଛନ୍ତି।
ସେ କ'ଣ କହୁଛି କାନରେ?
ମୁଁ କହୁଛୁ, ହଁ କହ।
ସେ
କହୁଛନ୍ତି ଆମ ଭାଇ କାନରେ।
ମାନେ ଏପଟୁ ଜଣେ ବାହାରିକି
ପାହାଡ଼ ଦେଖାଯାଉଛି।
ହଁ ବା।
ଏଇଟା କୋଉ ପାହାଡ଼?
କି ଜାଣେ, ମୁଁ ଜାଣିନି। ସୁନ୍ଦର ସୁନ୍ଦର ଗଛ ଲତା ର।
ଆଉ ପାହାଡ଼ ଦେଖାଯାଉଛି।
ମୋନାଲି, ପଡ଼ିବୁ ଦେଖିକି।
ସେ ଜଗନ୍ନାଥ ସେଟା ଏନ୍ଏଚ୍।
ହୁଁ।
ସେ ଯୋଉ ରୋଡଟା ଯାଉଛି ଏନ୍ଏଚ୍।
କୋଉଟା କହିଲୁ?
ସେପଟେ ଯୋଉ ରୋଡ ଯାଉଛି।
କୋଉ ପଟା?
ସେପଟେ।
ହଁ, ସେଇଟା ଏନ୍ଏଚ୍ ପରା, ଯେଉଁ ଆମର ଅଣ୍ଡାପାଚପୁର ଯିବା ବାଟ, ଅଣ୍ଡାପାଚପୁରଟି ନା ନାଇଁ। ତ ମୁଁ ଆପଣ ମନ୍ଦିରର ପୁରା ରାଉଣ୍ଡ ବୁଲେଇ ଦେଖିଦେଉଛି। ଏଇପଟେ ଆମେ ଗଲାବେଳେ ତ ବାଟରେ ଦେଖିବି ଯିବା। ଆମେ ସିନ୍ଦୁର ପାଦଟି ଲଗେଇଦେବା। ସିନ୍ଦୁର ଲଗେଇଦେଲେ ଠାକୁରଙ୍କର ନାନୀଙ୍କର। ଏବେ ରାଉଣ୍ଡ ବୁଲି ଆପଣ ଦେଖେଇ ଦେଉଛି ପ୍ଲେସ୍ଟା। କଦଳୀ ପତ୍ର ସବୁ କଟାଇକି ରଖାହେଇଛି ପୂଜା କାମ ପାଇଁ। ଆଉ ଏଇ ଜାଗାରେ ଆମର ନାଟ, ଗୀତ, ଭଜନ ସବୁକିଛି ଏଇ ଜାଗାରେ ହେଉଛି। ଦେଖିପାରୁଥିବେ ପ୍ଲେସ୍ଟା, ଜାଗାଟା। କହୁନୁ ଶୁଭ।
ଆମର ଏବେ ବୁଲା ସରିଗଲା ଆମର।
କାର ପାଇଁ ଯାଉଛି। ଏପଟ କାମ ସରିଗଲା, ତ ଆରପଟେ ବି ଆପଣ ଯାଇପାରିବେ ଚାଲିକି। ସେପଟେ ବି ଗାଡ଼ି ରଖି ସେପଟେ ଭଲ ସୁନ୍ଦର ପ୍ଲେସ୍ଟା ଅଛି, ସେପଟେ ବି ଆପଣଙ୍କୁ ଦେଖି। ତ ଆଗେ ରହିଥାନ୍ତୁ ଭିଡ଼ିଓରେ। ଭିଡ଼ିଓ ସରିବ, ସେପଟେ ସରିବ ନା, ସେପଟେ ଯିବା। ଏପଟେ ହେଉଛି କାର୍ ଷ୍ଟାଣ୍ଡ, ଏପଟେ ହେଉଛି ଚାଲିକି ଯିବା। ମୁଁ ଆରପଟେ ତ ଆସିପାରିଲିନି, ସେଇଠି ଆପଣଙ୍କୁ ଏଇ ଚାଲ। ତ ଏଇ ଜାଗାରେ ଆମର ପୂଜାପୂଜି ହେଲେ ଭୋଗରାଗ ଏଇଠି ତିଆରି ହୁଏ, ମାନେ ଆହାର। ସେଇଟା ଯେଉଁଠି ଚାଲିକି ଆପଣଙ୍କୁ ଦେଖେଇଥିଲି ନେକ୍ସଟ ଭିଡ଼ିଓଟା ଅଛି। ମୋବାଇଲଟା ଠିକ୍ସେ ଧରିଦିଅ, ଭାଙ୍ଗିଯିବ ନହେଲେ। ଜମ୍ପ ହେଇଗଲା। ଏମାନେ ଆସୁନ, ଚାଲି ଚାଲିକା ଆସ।
ନିଦ ଲାଗିଲା ଜଗନ୍ନାଥ, ଟିକେ କାଖେଇ ନେଇଯାଉ।
କାଖେଇ ତ ନେବି, ତୁ ଛୋଟ ପିଲାଟା, ତୋତେ କାଖେଇବି?
କେତେ ଛୋଟ କହିଲୁ?
ତ ଏବେ ଗୋଟେ ପାହାଚ ଚାଲିବା ପାଇଁ ଦି ଭାଇ ଭଉଣୀ ଯାଉଛନ୍ତି। ଆଉ ମୋ ଭାଇ ଭଉଣୀ, ମାଇଁ, ଟିକି ଝିଅ ଆଉ ସେ ଦି ଭାଇ ଭଉଣୀ ଗଲେଣି। ଏଇଟା ହେଉଛି ସିଡ଼ି ରାସ୍ତା, ଦେଖୁଥିବେ, ସୁନ୍ଦର ପ୍ଲେସ୍, ବ୍ୟୁଟିଫୁଲ୍ ପ୍ଲେସ୍। ଆଉ କ'ଣ କରିବେ ଆପଣ? ଆପଣ ଦେଖୁଛନ୍ତି।
ଆରେ ପାହାଚ ପାଦ କଣ ହେଇଗଲାଣି ବେ, ପାହାଚ କଟା ଯୋଉଟା ଖାଲି।
ମୁଁ ଭାଇ, ମୁଁ ଯଦି ଏଇ ଚପଲ ନ ପିନ୍ଧିଥାନ୍ତି, ମୁଁ ଖାଲି ଜମ୍ପ କରିଥାନ୍ତି। କରୁନୁ ଏଇ ପାହାଚରୁ ତଳକୁ ଏବେ ଆମେ ଚାଲିକି ପଳେଇ ଆଇଲୁ। ଟିକେ ଭିଡ଼ିଓ ବନେଇବେଲେ, କାହିଁକିନା ଭଉଣୀମାନେ ସବୁ ରିଲ୍ସ ବନଉଥିଲେ। ତ ଆପଣ ଏଣ୍ଟ୍ରି, ଫାଷ୍ଟ ଏଣ୍ଟ୍ରି ଗେଟ୍ଟା ଏମିତି ଥିବ। କ'ଣ ହେଉଛି ଦେଖିବି ତ ଏଇଠି ଟି20 ଲାଗିଗଲାଣି ଆମର। ଫାଷ୍ଟ ଏଣ୍ଟ୍ରି କ'ଣ କରୁଛୁ? କାନ୍ଦିଲା ଧରି ତାକୁ ବୁଝା, ଏମିତି କ'ଣ ହେଉଛି?
କିଛି ହେଇନି, ଆସେ। ଇଏ ହେଉଛନ୍ତି ଫ୍ୟାମିଲି ମେମ୍ବର। ତ ଟିକେ ଫାଷ୍ଟ ହନୁମାନ ମନ୍ଦିର ଗେଟ୍ରେ ପଡ଼ିବ ଆପଣଙ୍କର। ଏଇଟା ହନୁମାନ ମନ୍ଦିର ଫାଷ୍ଟ ପଡ଼ିବ। ଏଇଠି ଲେଖା ବି ହେଇଛି। ସେପଟେ ଆମେ ଯେଉଁ ରୁଟ୍ରେ ଯାଇଥିଲେ, ଆମେ ଆରପଟ ରୁଟ୍ରେ ଯାଇଥିଲେ, ଆମେ ଏପଟେ ସେକେଣ୍ଡ ରୁଟ୍ଟା କହୁନୁ।
ଇଏ ଆମକୁ ଆଣିକି ଥକେଇ ସାରିଲାଣି। ଆ ଯୋଗୁରୁ ଖାଲି ଆମେ ଆସିଛୁ।
ଟିକେ ମୁଣ୍ଡିଆ ମାରିବା ପାଇଁ ଦେଖିପାରୁଥିବେ। ଦେଖିପାରୁଥିବେ, ଭାଇଟା ମୁଣ୍ଡିଆ ମାରୁଛନ୍ତି ଆଉ ଭଉଣୀମାନେ ଏଠି ହସୁଛନ୍ତି। ଟିକେ ମୁଣ୍ଡିଆ ମାରିବାର ନାହିଁ।
ଆମେ ମୁଣ୍ଡିଆ ମାରି ସାରିଲୁଣି, ହେଲା।
ଯା, ଯା, ଯା।
ଏପଟେ ମନ୍ଦିର ଅଛି, ମା ବଘେଇ ଦେବୀ ନମ। ଏପଟେ ମନ୍ଦିର ଅଛି। ଲୋକେସନ୍ ଜାଣିବା ପାଇଁ ଆପଣଙ୍କୁ ସୁବିଧା ହେବ। ଯଦି ଚାହିଁବେ ତ ଡିସ୍କ୍ରିପସନ୍ ପକେଇଦେବି ଲୋକେସନ୍, ଆପଣ ଦେଖିଦେବେ। ଏ ଭାଇ, କ୍ରିକେଟ ଜାଗାରେ ତ ହାତକୁ ବାଡ଼େଇ ଦେଲେ, ଜାଣିଲେ ରେ। ଆରେ ସୁରାଟ। ଆପଣ ଦେଖିଲେ ପ୍ଲେସ୍ଟା କେମିତି, କେଉଁ ଜାଗାରେ କେଉଁ କେମିତି ଅଛି। ଯଦି ଏ ପ୍ଲେସ୍ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋତେ ଡିସ୍କ୍ରିପସନ୍ ଆଉ କମେଣ୍ଟରେ ଲେଖିପାରନ୍ତି। ଡିସ୍କ୍ରିପସନ୍ ଲୋକେସନ୍ଟା ଦେଇଦେବି।